ଭୋଟ ଦେଲେ ପୁରୀ ଜିଲ୍ଲା ବିଜେପି ସଭାପତି ତଥା ପିପିଲି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ସକାଳ 9ଟା ସମୟରେ ନିଜ ଗାଁ ପିପିଲି କମାକାନ୍ତିଆସ୍ଥିତ 235 ନମ୍ବର ବୁଥରେ ନିଜ ମତ ସାବ୍ୟସ୍ତ କରିଛନ୍ତି ଆଶ୍ରିତ। ସିରିଏଲ ନମ୍ବର 124ରେ ନିଜ ପରିବାର ସହିତ ଝିଅ ପ୍ରଲିତା ଓ ଧର୍ମପତ୍ନୀ ଧାଡ଼ିରେ ଛିଡ଼ା ହୋଇ ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି। ସେପଟେ ପିପିଲି ପାଣିଦୋଳସ୍ଥିତ 133 ନମ୍ବର ବୁଥରେ ଧର୍ମପତ୍ନୀ ଜାଗୃତିଙ୍କ ସହିତ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ନିଜ ମତ ସାବ୍ୟସ୍ତ କରିଛନ୍ତି।
ଏ ଯେଉଁ ଆମର ଗଣତନ୍ତ୍ର ଅଧିକାର, ଗଣତନ୍ତ୍ରର ପର୍ବରେ ଆଜି 2024 ମସିହା ଗଣତନ୍ତ୍ର ମହାପର୍ବରେ ଆଜି ମୁଁ ସାମିଲ ହେଲି। ମୁଁ ମୋର ନିଜର ମତର ସାବ୍ୟସ୍ତ କଲି।
ଡେଲାଙ୍ଗ ପିପିଲି ମତଦାନ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବେ ଆରମ୍ଭ ହୋଇଥିଲା। ମତଦାନ ପ୍ରାରମ୍ଭ ସମୟରେ ପିପିଲିର ଅନେକ ବୁଥ୍ ଯାନ୍ତ୍ରିକ ତ୍ରୁଟି ପାଇଁ ପାଖାପାଖି ଏକ ଘଣ୍ଟା କାଳ ଭୋଟ ଗ୍ରହଣ ପ୍ରକ୍ରିୟାରେ ବିଳମ୍ବ ହୋଇଥିଲା। ଏନେଇ ଧାଡ଼ିରେ ଠିଆ ହୋଇ ଅନେକ ଲୋକ ଅପେକ୍ଷା କରି ଘରକୁ ଫେରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସେକ୍ଟର ଅଫିସର ଅନ୍ୟ ପୋଲିଂ ଅଧିକାରୀ ପହଞ୍ଚି ବୁଥରେ ଇଭିଏମ୍କୁ ଠିକ୍ କଲା ପରେ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଥିଲା। ଶାନ୍ତି ଶୃଙ୍ଖଳା, ଅବାଧ ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଥିବା ବେଳେ ନୂତନ ଭୋଟର ଉତ୍ସାହର ସହିତ ନିଜର ମତ ସାବ୍ୟସ୍ତ କରିଛନ୍ତି। ପିପିଲି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜର ମତ ସାବ୍ୟସ୍ତ କରିବା ସହିତ ତାଙ୍କ ସହିତ ତାଙ୍କ ଝିଅ ପ୍ରଲିପ୍ତା ପଟ୍ଟନାୟକ ମଧ୍ୟ ଚଳିତ ଥର ପ୍ରଥମ କରି ଭୋଟ ଦେଇ ସମସ୍ତ ଲୋକଙ୍କୁ ଉତ୍ସାହିତ କରିଛନ୍ତି।
ମୁଁ ହେଉଛି ଗୋଟେ ଫର୍ଷ୍ଟ ଟାଇମ୍ ଭୋଟର। ଆଜି ପ୍ରଥମ ଥର ମୁଁ ଏ ଗଣତନ୍ତ୍ରର ମହାପର୍ବରେ ଯୋଗ ଦେଇକି ଆଉ ମୁଁ ମତଦାନ କଲି। ବହୁତ ଉତ୍ସାହ ଅଛି ଲୋକଙ୍କ ମଧ୍ୟରେ, ଆଉ ଫର୍ଷ୍ଟ ଟାଇମ୍ ଭୋଟର ଯେଉଁମାନେ, ତାଙ୍କ ଭିତରେ ଆହୁରି ଅଧିକ ଉତ୍ସାହ।
ଭାରତୀୟ ଗଣତନ୍ତ୍ରର ଏହି ମହାନ ପର୍ବକୁ ପାଳନ କରିବା ପାଇଁ ସମସ୍ତ ଜନସାଧାରଣ ତଥା ଭୋଟରମାନେ ସାମିଲ ହୋଇ ନିଜ ମତ ସାବ୍ୟସ୍ତ କରନ୍ତୁ, ଅଞ୍ଚଳର ବିକାଶ ପାଇଁ ଉପଯୁକ୍ତ ପ୍ରାର୍ଥୀ ଜନାଦେଶ ଦିଅନ୍ତୁ ବୋଲି ଉଭୟ ବିଧାୟକ ପ୍ରାର୍ଥୀ ମତ ଦେଇଥିଲେ।
ଆପଣଙ୍କ ଜରିଆରେ ନିବେଦନ କରିବି, ନୂତନ ଭୋଟରମାନଙ୍କୁ, ସିଏ ମଧ୍ୟ ଆସିକି ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଯାଉଛନ୍ତି, ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ନିଜର ମତାମତ ରଖନ୍ତୁ। ଏବଂ ଯାହା ଆପଣ ପଚାରୁଥିଲେ, ମୁଁ ସକାଳ ପାଖାପାଖି 9ଟା 30 ମିନିଟ୍ ମୋର ପାଣିଦୋଳ ଥିବା 133 ନମ୍ବର ବୁଥରେ ଭୋଟ ଦେଇକି ଆସିଥିଲି ପରିବାର ସହିତ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।